କାହିଁ ଏଠି ଠିଆ ହେଇ କାନ୍ଦୁଛୁ? କଣ ହେଇଛି? ସେ ସବୁବେଳେ ମୋ ଉପରେ ରାଗୁଛନ୍ତି। ସେ ମୋ କଥା କେବେ ଶୁଣିବାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ସବୁବେଳେ ଝଗଡ଼ା କରୁଛନ୍ତି, ମୋତେ ବହୁତ ଖରାପ କରି କହୁଛନ୍ତି। ହଉ, ତୁ କାନ୍ଦେ ନା, ମୁଁ ଯାଉଛି ତାକୁ ପଚାରିବି କଣ ହେଇଛି। ହଇରେ, ତୁ କଣ ଆଡୁ ସାଡୁ କହିଲୁ କି? ସେ କାନ୍ଦୁଛି, ମନ ଦୁଃଖ କରିଛି। ସେ କଣ ତତେ ଖରାପ କଥା କହିଲା? କଣ ଖରାପ କରି କିଛି?
କଥା କିଛି ଶୁଣିଲାନି, ମୋତେ ରାଗ ଲାଗିଲା।
ତୁ ଜାଣିନୁ ବୋଧେ, ପତ୍ନୀକୁ ଅସନ୍ତୁଷ୍ଟ କରି କେହି କେବେ ଖୁସିରେ ରହିନି। ପତ୍ନୀ ବା ବୋହୂ କେବେ କଷ୍ଟ ପାଇଲେ, କାନ୍ଦିଲେ, ଦୁଃଖ ହେଲେ ସେଇ ପାପ ଯୋଗୁଁ ଘରୁ ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାଲିଯାଏ। ସେ ଘର ଲକ୍ଷ୍ମୀ ଛଡ଼ା ହେଇଯାଏ। ଘରେ ପତ୍ନୀ ଯେତେ ହସିବ, ସେ ଘର ସୁଖ ସମୃଦ୍ଧିରେ ପୁରୀ ଉଠେ। ସେ ଘରେ ସବୁବେଳେ ଶାନ୍ତି ଖୁସି ବଜାୟ ରହେ। ପତ୍ନୀ ବୋହୂ ହେଉଛନ୍ତି ଘରର ଲକ୍ଷ୍ମୀ ସଦୃଶ, ଲକ୍ଷ୍ମୀଙ୍କର ରୂପ ସେମାନେ। ତେଣୁ ତାଙ୍କୁ କେବେ ଖରାପ ବ୍ୟବହାର କରିବା କଥା ନୁହଁ କି ତାଙ୍କୁ ଅପମାନ କରି କିଛି ବି କହିବା କଥା ନୁହଁ। ସେ ଯେତେ ଖୁସିରେ ରହିବେ, ଶାନ୍ତିରେ ରହିବେ, ଘର ସେତେ ଉନ୍ନତି କରିବ, ସେତେ ଭଲରେ ରହିବ। ଯା,